ମତେ ଉଠା ଆସ୍ତେ।
ଏଇ, କଣ ହେଇଛି? କାଇଁ ପାଟି କରୁଛ?
ଦେଖାଉନି, ହାତରେ ପଡୁଛୁ।
ଆରେ ଆରେ ଆରେ, କଣ ହେଇଛି କହୁନ?
ସେ କଣ ହେଇଛି କହିଲେ, ସାରଙ୍କର ମୋର ଦି ଜଣ ଗାଡ଼ିରେ ବସିଛୁ। ସାର୍ ତାଙ୍କର ଆନନ୍ଦ ଷ୍ଟେରିଂ ଧରିକି ବା ବିଛୁ ପାଲା ବେ ଗୀତ ଗାଇ ଚଲେଇଛନ୍ତି। ହଠାତ୍ ଦେଖିଲା ବେଳକୁ ସାମ୍ନାରେ ଯେମିତି ଗୋଟେ ଗାଡ଼ି ଯାଉଛି ପୁରା, ଇରେ କଣ କରିବି ରେ, ପିଟି ହେଇଯିବ, ପିଟି ହେଇଯିବ, ପିଟି ହେଇଯିବ। ହଁ, ଗଛରେ ପିଟି ହେଇଗଲା। ଆଉ କଣ, ଆମେ ଆମର ପଡୁଛୁ, ଗାଡ଼ି ତାର ପଳେଇଲା। ସାର୍, ମୁଁ ମିଛ କହୁଛି କି?
ନା, ତୁ ମିଛ କ'ଣ ଜାଣିନୁ।
ଆଉ ଚୁପ୍।
ଆରେ,
ଗାଡ଼ି ଆକ୍ସିଡେଣ୍ଟ ହେଇଛି ନା ତମେ ଦି ଜଣ ଯାକ ମିଶିକି ନିଆଁ ଲଗେଇ ଦେଇଛ? ହଁ, କୁହ କୁହ।
ସତଟା କ'ଣ ଭାଇ ଜାଣିଛନ୍ତି? ଜଣେ ଝିଅ ତାଙ୍କୁ ଫୋନ୍ କରିଥିଲା।
ଆରେ, ଯିଏ ତା ଜୀବନରେ କଷ୍ଟ ପରିଶ୍ରମର ମୂଲ୍ୟ କ'ଣ ଜାଣିନି, ତାଠୁ କ'ଣ ଏକ୍ସପେକ୍ଟ କରିବ? ହଁ, ଯା ଯା। ତମେ କୁଆଡ଼େ ଯାଉଛ? ତମକୁ କ'ଣ ଏଥିପାଇଁ ମୁଁ ଡକେଇଥିଲି? ଦି ଜଣ ଯାକ ମିଶିକି ମୋ ଆଗରେ ନାଟକ କରିବ? ହଁ, this is your first and last chance.
ନିଅ, ଜୁସ୍ଟା ପିଇଦିଅ। ଆରେ ନିଅ। ଦେଖ, ଯାହା ହବା କଥା ତ ହେଇଗଲାଣି। ତମେ ଟିକେ ଭାଇଙ୍କୁ ଯାଇକି ସରି କହିଦେଲେ ହନ୍ତାନି?
ସରି? ମୁଁ କାହିଁ ତାଙ୍କୁ ସରି କହିବି? ତାଙ୍କର ଯେମିତି ରୁଲ୍ ରେଗୁଲେସନ୍ ପସନ୍ଦ, ମୁଁ ସେମିତି ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରି ଅପଡେଟ୍ ରହିବା ମୋର ପସନ୍ଦ।
ଆରେ ବାପରେ, ମତେ ତ ବହୁତ ଡର ଲାଗିଲାଣି। କିଏ ଜାଣିଛି, କାଲି ସକାଳେ ତମେ କହିବ ମତେ ଏଇ ପୁରୁଣା ଭାଉଜଟା ବହୁତ ବୋର୍ ଲାଗିଲାଣି, ମତେ ଗୋଟେ ନୂଆ ଅପଡେଟେଡ୍ ଭାଉଜ ଦରକାର। ତାହେଲେ ମୋର କ'ଣ ହବ କହିଲ?
ବୋର୍ ତମେ କରୁନ ଭାଉଜ, ତମ ସ୍ୱାମୀ।
ମୋ କଥା ତମେ ଜାଣିଛ, ପ୍ରଥମ ଥର କ୍ଷମା କରିଦେବି, କିନ୍ତୁ ସେକେଣ୍ଡ ଟାଇମ୍ ଆଉ କରିବିନି।
ହଁ, ତମକୁ ସରି କହିବା ପାଇଁ କେତେ ବ୍ୟସ୍ତ ହଉଥିଲେ, ରୁମ୍ ଯାକ ଏପଟ ସେପଟ ହଉଥିଲେ, ପାଣି ଟିକେ ବି ପିଇନାହାନ୍ତି। ନା ନା, ତମେ ବ୍ୟସ୍ତ ହେବା ଦରକାର ନାହିଁ। ତମ ତରଫରୁ ମୁଁ ତାଙ୍କୁ ସବୁ କହିକି ଆସିଛି।
ଶୁଣ, ସେ ଯେଉଁ କାର୍ କଥା କହୁଥିଲା, ସେଟା ମୁଁ ବୁକ୍ କରିଦେଇଛି। ହେଲେ ମୁଁ ବୁକ୍ କରିଛି ବୋଲି କହିବନି।
ଆଚ୍ଛା।
ତମେ ବୁକ୍ କରିଛ।
ହଉ।
ସେ କାମଟା ଯଦି ସେ ଆଗରୁ କରିଦେଇଥାନ୍ତେ, ହୁଏତ ତାଙ୍କ ପୁରୁଣା ଗାଡ଼ିଟା ନଷ୍ଟ ହେଇନଥାନ୍ତା।
ହଉ ହେଲା ବାବା, ଏବେ ଯାଇ ଭାଇଙ୍କୁ ଟିକେ thanks କହିଦିଅ।
ନା, ମୁଁ ଯଦି thanks କହିବି, କେବଳ ମୋ ଭାଉଜଙ୍କୁ ହିଁ କହିବି।
ଭାଇ ଆଗ ନା ଭାଉଜ ଆଗ?
ଭାଇମାନେ ସବୁବେଳେ ଭାଇ ଭଳିଆ ଦେଖାଯାଆନ୍ତି, କିନ୍ତୁ ଭାଉଜ ମା ଭଳିଆ ଦେଖାଯାଏ। ସେଇଟା ତମକୁ ଦେଖିଲେ ଲାଗେ।
ମୁଁ ଯେତେ କହିଲି କାରଟା ମୁଁ ବୁକ୍ କରିଛି ବୋଲି, କ'ଣ ଜମା ଶୁଣିଲେ? କହିଲେ ଭାଉଜ ସବୁବେଳେ ଭାଉଜ, ଆଉ ଭାଇ, ମୋ ଭାଇ ହେଉଛନ୍ତି ମୋ ପାଇଁ ବାପା। ଏଇ, କ'ଣ ହେଲା?
ବାପା ମା ଚାଲିଗଲା ପରେ ତମ ବିନା ଏଇ ଦିଟା ଛୁଆଙ୍କୁ ନେଇ ମୋ ସଂସାର କେମିତି ଚାଲିଥାନ୍ତା, ସେଇ କଥା ହିଁ ମୁଁ ଭାବୁଥିଲି।
ହଉ ଥାଉ ଥାଉ, ଏତେ ଆଉ ପ୍ରଶଂସା କରନି ମୋର, ନହେଲେ ମୋର ଗର୍ବ ହେଇଯିବ ଯେ।
ହୁଁ, ସତରେ ତମ ପାଖରେ ଯାଦୁ ଅଛି।
ହୁଁ।
ହୁଁ।
ଜୀବନର ଚଲା ବାଟେ, ଜୀବନର ଚଲା ବାଟେ, କିଛି ପାଦ ତମର, କିଛି ପାଦ ମୋର, କିଛି ପାଦ ତମର, ପାଦ ମୋର।
ସେଥିପାଇଁ ବୋଧେ ଆମ ଦୁନିଆ ଲାଗେ ଆଜି ଏତେ ସୁନ୍ଦର।
କିଛି ପ୍ରେମ ତମର, କିଛି ପ୍ରେମ ମୋର।
କିଛି ପ୍ରେମ ତମର, କିଛି ପ୍ରେମ ମୋର। ତମେ ତ ଏମିତି ପାଖରେ ଥିଲେ ମୋର, ପାଖରେ ଥିଲେ ମୋର, ମୋ ଖୁସି ଯେ, ମୋ ଖୁସି ଯେ ଶହେ ଗୁଣ।
ଏମିତିକା ଖୁସି ଦେଲ ମୋ ଜୀବନରେ, ଦେଲ ମୋ ଜୀବନରେ, ମୁଁ ଜାଣେ ନା, ମୁଁ ଜାଣେ ନା ଦୁଃଖ କଣ।
ଦୁଇ ମନ ବନ୍ଧନରେ, ଦୁଇ ମନ ବନ୍ଧନରେ, କିଛି ରାଣ ତମର, କିଛି ରାଣ ମୋର, କିଛି ରାଣ ତମର, କିଛି ରାଣ ମୋର।
ସେଥିପାଇଁ ବୋଧେ ଆମ ସମ୍ପର୍କ ଲାଗେ ଆଜି ଏତେ ମଧୁର।
କିଛି ଦାନ ତମର, କିଛି ଦାନ ମୋର,
କିଛି ଦାନ ତମର, କିଛି ଦାନ ମୋର।
କିଛି ପ୍ରେମ ତମର, କିଛି ପ୍ରେମ ମୋର।
କିଛି ପ୍ରେମ ତମର, କିଛି ପ୍ରେମ ମୋର।
ମତେ ଉଠା ଆସ୍ତେ।
ଏଇ, କଣ ହେଇଛି? କାଇଁ ପାଟି କରୁଛ?
ଦେଖାଉନି, ହାତରେ ପଡୁଛୁ।
ଆରେ ଆରେ ଆରେ, କଣ ହେଇଛି କହୁନ?
ସେ କଣ ହେଇଛି କହିଲେ, ସାରଙ୍କର ମୋର ଦି ଜଣ ଗାଡ଼ିରେ ବସିଛୁ। ସାର୍ ତାଙ୍କର ଆନନ୍ଦ ଷ୍ଟେରିଂ ଧରିକି ବା ବିଛୁ ପାଲା ବେ ଗୀତ ଗାଇ ଚଲେଇଛନ୍ତି। ହଠାତ୍ ଦେଖିଲା ବେଳକୁ ସାମ୍ନାରେ ଯେମିତି ଗୋଟେ ଗାଡ଼ି ଯାଉଛି ପୁରା, ଇରେ କଣ କରିବି ରେ, ପିଟି ହେଇଯିବ, ପିଟି ହେଇଯିବ, ପିଟି ହେଇଯିବ। ହଁ, ଗଛରେ ପିଟି ହେଇଗଲା। ଆଉ କଣ, ଆମେ ଆମର ପଡୁଛୁ, ଗାଡ଼ି ତାର ପଳେଇଲା। ସାର୍, ମୁଁ ମିଛ କହୁଛି କି?
ନା, ତୁ ମିଛ କ'ଣ ଜାଣିନୁ।
ଆଉ
ଚୁପ୍!
ଆରେ,
ଗାଡ଼ି ଆକ୍ସିଡେଣ୍ଟ ହେଇଛି ନା ତମେ ଦି ଜଣ ଯାକ ମିଶିକି ନିଆଁ ଲଗେଇ ଦେଇଛ? ହଁ, କୁହ କୁହ।
ସତଟା କ'ଣ ଭାଇ ଜାଣିଛନ୍ତି? ଜଣେ ଝିଅ ତାଙ୍କୁ ଫୋନ୍ କରିଥିଲା।
ଆରେ, ଯିଏ ତା ଜୀବନରେ କଷ୍ଟ ପରିଶ୍ରମର ମୂଲ୍ୟ କ'ଣ ଜାଣିନି, ତାଠୁ କ'ଣ ଏକ୍ସପେକ୍ଟ କରିବ? ହଁ, ଯା ଯା। ତମେ କୁଆଡ଼େ ଯାଉଛ? ତମକୁ କ'ଣ ଏଥିପାଇଁ ମୁଁ ଡକେଇଥିଲି? ଦି ଜଣ ଯାକ ମିଶିକି ମୋ ଆଗରେ ନାଟକ କରିବ? ହଁ, this is your first and last chance.